ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସିରିଜ ଡକାୟତି ଘଟଣାରେ ପୋଲିସ ହାତରେ ଧରାପଡ଼ିଛି ଜଣେ। କିଛି ଦିନ ହୋଇଗଲା ଡକାୟତ ଦଳ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ପ୍ରଥମ ଚୋରି ହୋଇଥିଲା 14/5/22 ତାରିଖ ଦିନ ଏମ୍ ରାମପୁର ବସଷ୍ଟାଣ୍ଡ ରାତି ପ୍ରାୟ 8 ଘଣ୍ଟା ସମୟରେ ପୂଜା ଜୁଏଲର୍ସ ମାଲିକଠାରୁ 4 ଲକ୍ଷ ଟଙ୍କାର ସୁନା ଗହଣା, ଅଳଙ୍କାର, ବ୍ୟାଗ୍। ଏହାର ମାସେ ପରେ 26/6/22 ତାରିଖ ଦିନ ଜାତୀୟ ରାଜପଥ ଉପରେ ଦିନ ଦ୍ୱିପହରରେ ଅଁଳାପଲ୍ଲୀ ନିକଟ ସଢ଼େଲ ଜଙ୍ଗଲ ପାଖରେ କର୍ଲା ବାହାଲି ଗ୍ରାମର ଜଣେ ବ୍ୟକ୍ତିଠାରୁ 49,000 ଟଙ୍କା ଲୁଟ୍ ହୋଇଥିଲା। ଏହାର ମାତ୍ର 3 ଦିନ ପରେ 27/6/22 ତାରିଖ ଦିନ ଏମ୍ ରାମପୁର ରିଷିଡା ରାସ୍ତାର ପାଦିବା ବାହାଲି ଛକ ନିକଟ ରାମୁଡ଼ ଜଙ୍ଗଲରେ ଦିନ 12ଟା ସମୟରେ ମଦନପୁର ଗ୍ରାହକ ସେବା କେନ୍ଦ୍ର ମାଲିକଠାରୁ 6,30,000 ଟଙ୍କା ଲୁଟ୍କୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏହିମାନେ ଧରା ପଡ଼ିନଥିବାରୁ ଲୋକେ ଭୟଭୀତ ମଧ୍ୟ ହେଉଥିଲେ। 30/6/22 ତାରିଖ, 30/6/22 ରାତିରେ ମୋହନଗିରି ଏ ଦେଶୀ ମଦ ଭାଟିରୁ ବିଳମ୍ବିତ ରାତିରେ ରାମୁଡ଼ ଜଙ୍ଗଲ ପାଖରେ ସିରିଜ ଲୁଟ୍ ଘଟଣା ଘଟିଥିଲା। ଏମ୍ ରାମପୁର ଥାନାର କେସ୍ ନମ୍ବର 171/22ରେ ମାମଲା ରୁଜୁ କରି ପୋଲିସର ତନାଘନା ତଦନ୍ତ ପରେ ସୋମବାର ରାତିରେ କେସିଙ୍ଗା ଏସ୍ଡିପିଓ ଅଭିନବ ଶଙ୍କରଙ୍କ ନେତୃତ୍ୱରେ ଏକ ଟିମ୍ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଅନାଗୁଲ ଗ୍ରାମରେ ପୋଲିସ ଚଢ଼ାଉ କରି ସୁନୀଲ ନାଗ ଓରଫ ଲାଲାଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତଙ୍କ ଘର ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବିରାଟକାନି ଗାଁର। ଏହି ଡକାୟତି ଦଳରେ 5-6 ଜଣ ଥିବା ଜଣାପଡ଼ୁଛି। ଅଭିଯୁକ୍ତ ପାଖରୁ 24,000 ଟଙ୍କା, 710 ଟଙ୍କା, ଗୋଟିଏ ଚୋରି ମୋଟରସାଇକେଲ, ଗାଡ଼ି ନମ୍ବର OD 08 M 2980 ଧରାପଡ଼ିଛି। ଦୁଇଟି ଛୁରୀ ମଧ୍ୟ ଜବତ ହୋଇଛି। ପେଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏମ୍ ରାମପୁର ଥାନା ଅଧିକାରୀ ସାଚିନ୍ଦ୍ର ପ୍ରଧାନ, ଏସ୍ଆଇ ଜୟଦେବ ତାରିଣୀ।